ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର। ଆଉ କାଲି ଯେଉଁ ସେ ଭାଇଙ୍କ ଟାଙ୍କି ପଡ଼ୁଥିଲି, ସେ ଟାଙ୍କି ପଡ଼ିଲା ବେଳେ ମାନେ କ'ଣ, ସେ ଟାଙ୍କିଟା ଟିକେ ନାକୁ ମାନେ ଯେତିକି ଗରମ ଦିଆ ଛାଡ଼ିଯାଏ, ସେତିକି ଗରମ ଦିଆ ହେଇଥିଲା, ସେତିକି ନିଆଁ ଲଗାଇଥିଲା, କିନ୍ତୁ ପଡ଼ିଲାନି। ତା ପାଇଁ ମୁଁ ଅଧିକା ନିଆଁ ଲଗେଇଲି। ଅଧିକା ନିଆଁ ଲଗେଇଲା ପରେ ଟାଙ୍କି ଭିତରେ ପେଟ୍ରୋଲ ଥିଲା। ମୁଁ ଜାଣିଛି, ମୁଁ କହିଲି ହଁ, ସେ ତ ଗରମ ହେଲେ ବାହାରିଯିବ, ପେଟ୍ରୋଲ ହେଲେ କିଛି ପ୍ରୋବ୍ଲେମ୍ ହୁଏନି। ସେଟା ତା ଦେହରେ ଗୋଟେ ବାହାରିଲା, ଗୋଟେ ଲୁହା ସ୍ପଟ୍ ଗୋଟେ ବାହାରିଲା, ଡାଇରେକ୍ଟ ମାଡ଼ ହେଲା ଏଇଠି ମୋର, ଏଇଠି ଗୋଟେ, ଏଠି ଗୋଟେ ଆଉ ଏପଟେ ଗୋଟେ, ତିନିଟା ଜାଗାରେ ମୁହଁରେ ମୋର ପୁରା ସ୍କ୍ରାଚ୍ ହେଇଯାଇଛି। ମାନେ ଲାଗିଗଲା ନା ସେଟା, ମୁଁ ହଠାତ୍ କିନା ହଟେଇଲା ବେଳେ ସେ ମାଂସ ସହ ଏକାଥରେ ଉଠେଇଦେଲା। ଦେଖାଯାଉଥିବ ନା ନାହିଁ ମୁଁ କହିପାରିବିନି, କିନ୍ତୁ ଏଇ ଜାଗାରେ ଏଇଟା ଅଛି, ମୁଁ ଜାଣିପାରିଲିନି। ସକାଳେ ଗାଧେଇଲି, ମୁହଁରେ ମାନେ ହାତ ମାରିଲା, ଜାଣିପାରିଲି କି ଏଇ ଜାଗାରେ ମୁଁ ତିନିଟା ଜାଗାରେ ମୁହଁରେ ସେ ଯେଉଁ ୟାମା ଟାଙ୍କି ପଡ଼ିଲି, ତା ପାଇଁ ମୋ ମୁହଁରେ ମାନେ ସ୍କ୍ରାଚ୍ ହେଇଯାଇଛି। ସ୍କ୍ରାଚ୍ ହେଇଛି ମାନେ କ'ଣ, ଡାଇରେକ୍ଟ ମାଂସ ସବୁ ଉଠିଯାଇଛି। ଆଉ ଛାଡ଼, ଯାହା ହେଇଛି, ଏଇ ଶୀତ ଦିନଟା ସେଥିପାଇଁ ଟିକେ କଷ୍ଟ ଲାଗୁଛି। ସେ ଭଲ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ୟୁଟ୍ୟୁବରୁ ତ ଦେଖିକିନା ଗାଡ଼ି ମୋ କତିକି ଆସେ। ୟୁଟ୍ୟୁବ ଦେଖିକିନା ଦୁଇଟା ତିନିଟା ଗାଡ଼ି ଆଇଲାଣି। ଗୋଟେ ଆସିଥିଲା ଡିସ୍କଭର ଆସିଥିଲା, ଭାଇ ଗୋଟେ ୟାମା ଦେଇଥିଲେ, ଆଉ ଗୋଟେ ଗାଡ଼ି ବି ଆସିଥିଲା ୟୁଟ୍ୟୁବ ଦେଖିକିନା। ତ ଇନଷ୍ଟାଗ୍ରାମରେ ମୁଁ ରିଲ୍ସ ସବୁ ପଠାଏ, ଇନଷ୍ଟାଗ୍ରାମ ଦେଖିକିନା ବି ଗୋଟେ ଗାଡ଼ି ଆଇଛି, HP sign. ଏଇ ଗୋଟା SP sign ଆଇଛି। ଏ ଗାଡ଼ିଟାର କିଛି କାମ ନାହିଁ କହିବାକୁ ଗଲେ, ଗାଡ଼ିଟା ପୁରା ନୂଆ ଗାଡ଼ିଟା। ତ ଇଏ କଷ୍ଟମର ଯେଉଁଠି ଟାଙ୍କି ରଖି, ମାନେ ଗାଡ଼ି ଯେଉଁଠି ରଖନ୍ତି, ତାଙ୍କର ଗୋଟେ କାହା ସହିତ ପାଟିତୁଣ୍ଡ ହେଇଥିଲା। ସେଠୁ ସିଏ କ'ଣ କରିଛି ନା, ଏସବୁ ସ୍କ୍ରାଚ୍ କରିଦେଇଛି, ଚାବି ମାରିକି ଏସବୁ ସ୍କ୍ରାଚ୍ କରିଦେଇଛି। ଆପଣଙ୍କୁ ଦେଖାଯାଉଥିବ ନା ନାହିଁ ମୁଁ କହିପାରିବିନି। ଏଇ ସବୁ ଏମିତି ସବୁ ସ୍କ୍ରାଚ୍ କରିଦେଇଛି, ବୁଝିପାରିଲେ? ସେଥିପାଇଁ ଏ ଗାଡ଼ି ସେ ୟୁଟ୍ୟୁବ ଇନଷ୍ଟାଗ୍ରାମରୁ ଦେଖିକିନା ଆସିଥିଲେ ଥରେ, ଦୁଇ ତିନି ଥର ଆଇଲେଣି, କିନ୍ତୁ ପାଗ ଖରାପ ସକାଶେ ମୁଁ କରିପାରିନି। ମନା କରେ କି ନାହିଁ, ପାଗ ଭଲ ନାହିଁ, କରିହେବ ନାହିଁ। ତ ସେ ପୁଣି ନେଇଯାଆନ୍ତି। ତ ଖରା ହେଇଥିଲା, ଆଜି ସେ ଆଣି ଦେଇଛନ୍ତି। ଟାଙ୍କିଟା ଆଜି ମରା ହେବ ରଙ୍ଗ। ତ ବିସି ଆଜ୍ଞା ଟାଙ୍କିଟା ଘଷୁଛି। ଟାଙ୍କିଟା ଘଷିଲା ପରେ ଟାଙ୍କିଟା ପୁଟିନ୍ ଫୁଟିନ୍ ଦିଆହେବ ଟାଙ୍କିଟାକୁ। ତାପରେ ରେଡ଼ି କରି ରଙ୍ଗ ଫଙ୍ଗ ମରା ହେଇକି ରେଡ଼ି ହେଇ ଥୁଆ ହେଇଯିବ। ଆଉ ତ ଇଏ ଯେଉଁ ଆଭେଟର ଜିନିଷ ସବୁ କଲର୍ ହେଇଥିଲା, ତ ଇଏ ରଙ୍ଗ ତ ମିଶିଲା ନାହିଁ, ସେଥିପାଇଁ ଆକୁ ଟିକେ ଖରାରେ ଥୋଇ ଦେଇଛି। ସେ ଟାଙ୍କି ଘଷିଲା ପରେ ଆକୁ ପେପର ମାରିବ। ଆକୁ ପେପର ମାରିଲା ପରେ ଆଭେଟର ଜିନିଷ ଗୁଡ଼ା ବି ରଙ୍ଗ ପଡ଼ିବ। ଆଜି ଆଭେଟର ଜିନିଷଟା, ଏ ଟାଙ୍କିଟା ଆଉ ବୁଲଦା ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏ ଗ୍ଲାମରଟା ଯେଉଁଟା ଘଷା ହେଇଛି, ଗ୍ଲାମର ବଡି ଫଡି ଟାଙ୍କି ଫାଙ୍କି ସବୁ ଘଷା ହେଇଯିବ। ଯଦି ହେବ ଗ୍ଲାମରଟା ବି ରଙ୍ଗ ପକେଇ ଦେଇକିନା ଯାହା ହେବ ଆଜି କରିବେ। ଆଉ ତ ଯୋଡ଼ି ହେଇଥାନ୍ତୁ, ଯାହା କାମ ଫାମ ହେଉଛି ସବୁ ଆପଣ ଦେଖିବେ। ଯଦି ମଜା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କାମ ହଉ, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ସେ ଘଷି ସାରୁ, ପୁଟିନ୍ ଦେଇକି ଦେଖାଉଛି। ଆଉ ତ ସେ ଟାଙ୍କିଟାକୁ ତ ଘଷା ଘଷି କରିଦେଲା। ଏଇଠି ଏଇ ଜାଗାରେ ଦାଗଟା ଥିଲା, ତ ଏଇଠି ପୁଟିନ୍ ଦିଆ। ଆଉ ସେଥିପାଇଁ ଆକୁ ମୁଁ ଟେପ୍ କରିଦେଲି। ଯିଏ ବି ଗାରେଇଛି ଆକୁ ପୁରା ଭୟଙ୍କର ରେଟ୍ରେ ଗାରେଇଛି, ବୁଝିପାରୁଛ? ପୁଟିନ୍ ଏଇଟା ହବନି, ଆକୁ ପଲିଷ୍ଟର ପୁଟିନ୍ ଦେବାକୁ ପଡ଼ିବ। ସେଥିପାଇଁ ପଲିଷ୍ଟର ପୁଟିନ୍ ବନେଇ ଦେଇ ମୁଁ ଦେଇଦେବି। ଆକୁ ଦେଇ ଦେଇକିନା ମୁଁ ଯିବି, ଷ୍ଟିକର ଆଣିବି, କୋଉଟା ପ୍ୟାସନର ଷ୍ଟିକର ଆଣିବି ଆଉ ଆଭେଟର କଲର ଫଲର ସବୁ ନେଇକି ଆସିବି। ଆସିଲା ବେଳେ ସେ ପଲିଷ୍ଟର ପୁଟିନ୍ଟା ଘଷି ଦେଇଥିବ, ଏଇଟା ପୁଟିନ୍ ଦେଇ ଥୋଇଦେବା। ତାପରେ ପ୍ୟାସନଟାକୁ ଆଉ ଆଭେଟରଟାକୁ ମାରିଦେଲା ପରେ ଟାଙ୍କି କାମ ସାରିଦେଲେ ଟାଙ୍କି କାମ କମ୍ପ୍ଲିଟ୍ ହେଇଯିବ। ପଲିଷ୍ଟର ପୁଟିନ୍ଟା ଦେଇଦିଏ, ତାପରେ ଦେଖାଉଛି। ଆଉ ସେ ଆଭେଟର ଜିନିଷ ଗୁଡ଼ା ପେପର ମାରୁଛି, ସବୁ ପେପର ମାରିବାକୁ ପଡ଼ିବ, ତାକୁ କହିଥିଲି, ସେଥିପାଇଁ ସେ ପେପର ମାରୁଛି। ତ ଟାଙ୍କିଟାକୁ ପଲିଷ୍ଟର ପୁଟିନ୍ ଦେଇଦେଲି। ସେ ତାର ଗୋଟେ ଗୋଟେ ଜିନିଷ ଘଷୁଛି। ତାକୁ କହିଲି ଘଷିକି ଭିତରେ ରଖିଦେବ, ବାସ୍। ଟାଙ୍କି ପଲିଷ୍ଟର ପୁଟିନ୍ ତ ଦିଆ ହେଇଗଲା। ଏବେ ଚାଲି ଷ୍ଟିକରଟା ରଙ୍ଗଟା ନେଇକି ଆସିବି, ଟାଙ୍କି ରଙ୍ଗଟା ବି ନେଇ ଆସିବି। ତ ଆଣିଲା ପରେ ଏକାଥରେ ମାରି ମୁରିକି ଦେଖାଉଛି। ଆଉ ତ ରଙ୍ଗଟା ନେଇକି ପଳେଇ ଆଇଲି। ଆସିଲା ପରେ ଟାଙ୍କିଟା ଘଷି ଦେଇଥିଲା, ଟାଙ୍କିଟାକୁ ପୁଟିନ୍ ଟାଣି ଦେଇ ଖରାରେ ଥୋଇ ଦେଇଛି। ଏ ରଙ୍ଗଟା ବନେଇକି ନେଇଆଇଲି। ଟାଙ୍କିରେ ପୁଟିନ୍ଟା ଶୁଖିଲେ ସେ ଘଷିବ, ଆକୁ ରଙ୍ଗ ମାରିଦେବା। ଆଭେଟର ରଙ୍ଗଟା ବି ନେଇଯାଇଛି। ଆଭେଟର ଖାଲି ସେ ପିସ୍ଟା ରହିଯାଇଥିଲା, ଆଗ ମଡ଼ଗାଟା ରହିଯାଇଥିଲା, ସେ ଭିତରେ ପିସ୍ ପେପର ମାରିଦିଏ। ତାପରେ ଆଭେଟର ମୋର ଆଭେଟରଟା ବି ରଙ୍ଗ ମାରିଦେବି। ପ୍ୟାସନ୍ ମଡ଼ଗାର୍ଡ଼ ବି ଗୋଟେ କିଣିକି ନେଇଆଇଲି। ଏଇଟା ଅରିଜିନାଲ୍ ତ ମିଳିଲାନି, ଡୁପ୍ଲିକେଟ୍ଟା। ଏଇଟା ପେପର ମରା, ପ୍ୟାସନ୍ଟା ବି ରଙ୍ଗ ମାରିଦେବି। ତ ଆଗେ ଆଭେଟରଟା ରଙ୍ଗ ପକେଇଦିଏ, ତାପରେ ଦେଖାଉଛି। ତ ଇଏ ଏଇଠି ଟାଙ୍କିଟା କହିଲି ପେପର ମାରିଦେ। ଏଇଟା ଚେପା ଟିକେ ଟିକେ ଅଛି, ତ ଏଠି ଗୋଟେ ଚେପା, ଏଠି ଗୋଟେ ଚେପା ଆଉ ସେପଟେ ଗୋଟେ ଚେପା ଅଛି। ସେଥିପାଇଁ ଇଏ ପେପର ମାରିଦେଲା ପରେ ତାକୁ ପୋଡ଼ିବାକୁ ଦେଇଦେବା ସେଟିଂ କରିବାକୁ। ଆଉ ତ ମୁଁ ଆଭେଟରଟା ପେପର ମାରି ରଙ୍ଗ ମାରିଦେଇ ଦେଖାଉଛି। ଆଉ ତ ଆଭେଟରଟାକୁ କଲର୍ ପକେଇଦେଲି। ଆଭେଟରଟା କଲର୍ ପକେଇଲା, ଯେଉଁ ରଙ୍ଗ ସେ କହିଥିଲେ ସେ ରଙ୍ଗ ଆଣି ବନେଇକି ମାରିଦେଲି। ମୁଁ ଜାଣିବା ତ ଗାଡ଼ି ରଙ୍ଗ ମିଶିଗଲା, ଯଦି ନ ମିଶିଥିବ ଦେଖିବା କ'ଣ କରିବା। ଆଉ କେମିତି ରବର ରଙ୍ଗଟା ପୁରା ମିଶିଗଲା। ମେଟାଲିକ୍ କଲର୍ ହେଲା, ଇଏ ବି ପୁରା ମିଶିଗଲା। ତ ଇଏ ଯେ ବୋଧେ ଏଇ ରଙ୍ଗ ସେ କହିଥିଲେ, ସେଇ ରଙ୍ଗଟା ମାରିଦେଲି। ମାନେ ରଙ୍ଗ ଏକ କହିବାକୁ ଗଲେ ଏକା, ଡିଫରେନ୍ସ ଟିକେ ରହୁଥିଲା। ମୁଁ ଜାଣିପାରି, ସେ ଲୋକ ଜାଣିପାରିନଥାନ୍ତା, କିନ୍ତୁ ଏ ଗ୍ୟାରେଜ୍ ବାଲା କହିଲା କି ନାଇଁ, ତମେ ଚେଞ୍ଜ କରିକି ଦିଅ। ତ ସବୁ ଯାକ ମାରିଦେଲି, ମାରିକି ଥୋଇଦେଲି। ଏବେ ରହିଲା ପ୍ୟାସନ୍ଟା ଫାଇନାଲ୍ କରିବି। ପ୍ୟାସନ୍ର ଜିନିଷ ଗୁଡ଼ା ଦୁଇ ତିନିଟା ଥିଲା, ସେ ପଛ ପିନିଟା ରହିଥିଲା, ଘଷା ହେଇନଥିଲା। ମଡ଼ଗାଟା ତାର ଗୋଟେ ନୂଆ ଆଇଲା, ମଡ଼ଗାଟା ବ୍ଲୁ କଲର୍ ଆଇଲା, ମଡ଼ଗାଟା ବ୍ଲାକ୍ ମାରିବାକୁ ପଡ଼ିବ। ଟାଙ୍କି ଗୁଡ଼ା ଯେଉଁ ଦିନ ଥୁଆ ହେଇନି, ସବୁ ପେପର ଟିକେ ଟିକେ ମାରିଦେବା। ମାରିଦେଲା ପରେ ତାକୁ ରଙ୍ଗ ମାରିଦେଇକିନା ଷ୍ଟିକର ପକେଇ ଲେକର ପକେଇ ତାପରେ ଦେଖାଉଛି। ଆଉ ଟାଙ୍କି ଫାଙ୍କି ପେପର ଫେପର ମାରିଦିଏ, ତାପରେ ଦେଖାଉଛି। ଆଉ ତ କାମ ସବୁ ସରିଯାଇଥିଲା, ମୁଁ ଭିଡ଼ିଓଟା କରିବା ମନ ନଥିଲା, ମୋର ଟିକେ କାମ ପଡ଼ିଲା, ମୁଁ ସେଥିପାଇଁ ପଳେଇଥିଲି। ଆଉ ରଙ୍ଗ ଫଙ୍ଗ ଆଖି ଆଭେଟରଟା ଆଉ ଇଏଟା ପ୍ୟାସନ୍ଟା ମାରିଦେଇଛି, କେମିତି ଲାଗୁଛି ଦେଖ। ଏଇଟା ଗୋଟାଏ ପିସ୍ ଅଛି, ଆଉ ସବୁ ଜିନିଷ ଆସି ସେ ନେଇଗଲେ। ଆଭେଟରର ଗୋଟାଏ ଅଛି, ପ୍ୟାସନ୍ ଏଇଟା କମ୍ପ୍ଲିଟ୍।
ଆଜି ହେଲା ଖୁସି ଖବର।
ଆଉ ଇଏ ପଛ କାୱେଲ, ପ୍ୟାସନ୍ର ଆକୁ ବି ମାରିଦେଇଛି, ପ୍ୟାନେଲ୍ ମାରିଦେଇଛି, ଟାଙ୍କିଟା ମାରିଲି। ଟାଙ୍କି ଷ୍ଟିକରଟା ଯେଉଁ ପକେଇଲି, ଷ୍ଟିକରଟା ଖରାପ ହେଇଗଲା, ସେଥିପାଇଁ ଷ୍ଟିକରଟା ଛଡ଼େଇ ଦେଲି। ଆଉ ଗୋଟେ ଷ୍ଟିକର ଟାଙ୍କିରେ ଖାଲି ପକେଇଦେଲେ ଟାଙ୍କି କାମ ସରିଯିବ। ଆଉ ତ ଏଇଟା ଯେଉଁ ଆସିଥିଲା ଇନଷ୍ଟାଗ୍ରାମ ରିଲ୍ସ ଦେଖିକିନା, ଆର ବି କାମ ସରିଛି। ଏଇଟା ଫିଟିଂ ହେବ, ଇଏ ଫିଟିଂ କରିଦେଲେ ଇଏ ପଳେଇବ। ଆବାଟର ଦୁଇ ତିନିଟା ଜିନିଷ ଅଛି, ସେଇଟାକୁ ମୁଁ ନେଇକି ଯିବି। HP ସାଇନ୍ଟା ଲଗେଇ ଦେଇଛି, ଏଇଟା ଫିଟିଂ କରିବି ଆଜ୍ଞା। ତ ଟାଙ୍କିଟା ଫିଟିଂ କରିଦିଏ, ଟାଙ୍କିଟା ଫିଟିଂ କଲା ପରେ ଦେଖାଉଛି। ଆଉ ଦୋକାନ ପାଖରେ ଥିଲି, ମୋ ଜଣେ କହିଲା କି ବସ୍ ଜଳି ଯାଇ ଦୋକାନ ପାଖରେ ଗୋଟେ ଦେଖ, ଗୋଟେ ବସ୍ ଜଳି ଯାଉଛି, ପୁରା ପୁରା ଜଳି ଯାଉଛି ଉତାସ ନେଇ ଗୋଟେ ବସ୍। ମୁଁ ଦୋକାନରେ କାମ କରୁଥିଲି, ମୋ ଜଣେ କହିଲା, ମୁଁ ଦେଖିବାକୁ ଆଇଲି, ପୁରା ସତରେ ଜଳୁଛି ପୁରା ବସ୍ଟା। କାମ ଦୋକାନ ପଳେଇବା, ଲୋଡ଼ ପୁରା ଜାମ୍ ହେଇଗଲାଣି, ପଳେଇବା ଦୋକାନ। ଆଉ ସେଇଟା ଫିଟିଂ କରିଦେଲି, ମେଲା ମିଶିଗଲା ପୁରା। ତାହେଲେ ଫିଟିଂ କରିଦେଲି, ସେ ଆସିଲେଣି ଭାଇ, ଗାଡ଼ି ନେଇ ପଳେଇବେ ଆଉ। ସକାଳେ ଧୋଇଦେବ, ବୁଝିପାରିଲ? ଧୋଇଦେଲେ ସେ ଯେଉଁ ଧଳା ଦେଖାଯାଉଛି, ସେ ଧଳାଟା ଛାଡ଼ିଯିବ। ତାପରେ ଗାଡ଼ି ଚଲେଇଲା ପରେ ନେଇ ଆସିବ, ମୁଁ ପଲିସ୍ ମାରିଦେବି। ଆଉ ତ ସବୁ କାମ ସରିଗଲା, ସେ ଭାଇ ଗାଡ଼ି ନେଇ ପଳେଇଲେ। କହିଲେ ପୁରା ଖୁସି ହେଇଗଲେ, କହିଲେ ଗାଡ଼ି ନେଇ ରଙ୍ଗ ମିଶିଗଲା। ମୁଁ କହିଲି ମିଶିଯିବ, କିଛି ଅସୁବିଧା ନାହିଁ। ତ ଜିନିଷଟା କ'ଣ ହେଲା ନା, ଲେକର ମାରିଲେ ପବନ ଦଉଥିଲା, ତ ଗୋଟେ ପୋକ ସେ ଟାଙ୍କିରେ ପଡ଼ିଯାଇଛି, ଲେକର ଉପରେ ପଡ଼ିଯାଇଛି। ତାକୁ କିଛି କରିହେଲାନି, ତାକୁ ଛାଡ଼ିଦେଲି। ତାପରେ ଆଉ ଗୋଟେ ଲେକର ମାରି ଛାଡ଼ିଦେଲି। ମୁଁ କହିଲି ଭାଇ, ତମେ ଗାଡ଼ି ନେଇ ପଳାଅ, ଆଉ 4-5 ଦିନ ପରେ ଗାଡ଼ିଟାକୁ ନେଇ ଆସିବ, ମୁଁ ତ ପେପର ମାରି ପଲିସ୍ ମାରିଦେବି, ତ ସେ ପୁରା ମେକଅପ୍ ହେଇଯିବ, ଆଉ କିଛି ରହିବନି। ସେ କହିଲେ ହଉ ଠିକ୍ ଅଛି, ମୁଁ 4-5 ଦିନ ପରେ ଆଣିବି। ତ ମୁଁ ବି ଦୋକାନ ପୂଜା ଫୂଜା କରିସାରିଲିଣି, ବତି ଦେଇଦେଲି ସନ୍ଧ୍ୟାବେଳେ। ଏବେ ଏକା ଯିବି, ଏଇଟା ଦେଇଦେବି। ଏଇ ଫିସ୍ଟା ସେ ଲୋକ ରହିଯାଇଛି, ଏଇ ଫିସ୍ଟା ନେଇନାହିଁ, ଆଉ ସେଇ ଫିସ୍ଟା ଆଉ ସେଇ ଫୁଟରେଷ୍ଟଟା, ତିନିଟା ଜିନିଷ ଆବାଟରେ ରହିଛି, ସେ ନେଇନାହାନ୍ତି। ଆଉ ମୁଁ ଦେଇଦେବି। ସେ କହିଲେ ଟିକେ ଥିନର ଆଣିବା କ'ଣ ଦରକାର ଅଛି, ଥିନର ତାଙ୍କୁ ନେଇ ଦେଇଦେବି। ତିନିଟା ଜିନିଷ ଦେଇଦେଇକିନା ତାପରେ ଯିବି କାଳୀ ମନ୍ଦିର। ଆଜି ଯେହେତୁ ଶନିବାର, ଶନିବାର ଲେମ୍ବୁଟା ଆଣିକି ଦୋକାନରେ ବାନ୍ଧିଦେବି। ଦୋକାନ ବସି ତାପରେ ଖଟି ଫଟି କରିବା, ତାପରେ ବନ୍ଧନ କରି ଘରକୁ ପଳେଇବା। ଆଉ ତ ଜିନିଷ ଦୁଇଟା ଦେଇଦିଏ, ଦେଇଦେଇ ଆସି ଦେଖାଉଛି। ଆଉ ତ ଏଇ ବସ୍ଟା, ମୋ ବସ୍ଟା ପଡ଼ିଯାଇଥିଲା ପୁରା। କେମିତି ଜଳିଲା ମୋ ବସ୍ ଭଗବାନ ଜାଣନ୍ତି। କିଛି ନାହିଁ ବସ୍ରେ, ଦେଖିପାରୁଥିବେ, ବସ୍ରେ କିଛି ବୋଲି କିଛି ନାହିଁ, ପୁରା ବସ୍ ଗୁଣ୍ଡ। ସାମ୍ନା ଫୋନ୍ ଫୋନ୍ ସବୁ ପଡ଼ିଯାଇଥିଲା। ଦମକଳ ଆସିକି ନିଆଁ ଲିଭେଇ ଦେଇଛି। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ଦମକଳ ଫମକଳ କିଛି ଆସିନଥିଲା। ତ ଯାଉଛି ମୁଁ ଆବେଡ଼ର ଜିନିଷ ଦେବାକୁ, ଦୁଇଟା ତିନିଟା ରହିଯାଇଥିଲା। ମୋ ସାଙ୍ଗ ଚଲାଉଛି, ବାସ୍ ମୁଁ ତାଙ୍କୁ ଦେଇକି ଦେଖାଉଛି ତାପରେ। ଆଉ ତ ମନ୍ଦିରକୁ ପଳେଇ ଆଇଲି, କାମ ସବୁ ସାରି ଦେଇ ପଳେଇ ଆଇଲି, ଲେମ୍ବୁ ନେଇ ଆସିଲି, ଲେମ୍ବୁ ସବୁ ଦୋକାନରେ ଆଣି ବାନ୍ଧିଦେଲିଣି। ଏଇଟା ଦୋକାନରେ ବାସ୍ ଟିକେ ବସିଛି। ଟାଇମ୍ ହେଇଗଲାଣି 10ଟା, ଆଉ ଟିକେ ବସିବି ଅଧଘଣ୍ଟା ଖଣ୍ଡେ, ବସିଲା ପରେ ପଳେଇବି। ତ ଏଇ ଗାଡ଼ିଟା ଯେଉଁ ଆକ୍ଟିଭାଟା ଆଣିଥିଲି, ଆକ୍ଟିଭା ଚକା ଫକା ତଳ ଫଳ ସବୁ ଘଷା ଘଷି ବିଷିଆ କରିଦେଇଛି, ଆଉ କାମ ପୁରା କମ୍ପ୍ଲିଟ୍ କରିଦେଇଛି। କାଲି ଏ ମଡ଼ଗାର୍ଡ଼ଟାକୁ, କାଲି ଆକ୍ଚୁଆଲି ମୁଁ ଦୋକାନ ଖୋଲିବି ନ ଖୋଲିବି ଗ୍ୟାରେଣ୍ଟି ନାହିଁ, କାହିଁକିନା କାଲି ଗୋଟେ ଯିବାକୁ ଯିବାର, ଗୋଟେ ଜାଗାକୁ ଯିବାର ଅଛି। ନ ଗଲି ତ ଦୋକାନ ଆସିବି। ରବିବାର କାଲି ଅଛି, ଆସିଲି ଯିବି ତାହେଲେ ଆସିବି। ତ ଏ ଗାଡ଼ିଟାକୁ ଯେଉଁ କାମ ସାରିଦେଇଛି, ଏ ଗାଡ଼ିଟାକୁ ତ ସବୁ କାମ ସରିଯାଇଛି, ବାସ୍ ଥୁଆ ହେଇଛି ଏଇଟା ଏଇଠି ଏମିତି। ତ କାଲି ଯଦି ଆସିଲେ ଏ ଗାଡ଼ି କାମ ସାରିବି, ଯଦି ନ ଆସିବି ତ ପରଦିନ କରିବି। ତ ଆଜି ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ମୁଁ ଗୋଟେ କାମ ପଡ଼ିଗଲା ଟିକେ ନା, ସେଥିପାଇଁ ମଝିରେ ମୁଁ ପଳେଇଲି, ଭିଡ଼ିଓ କରିପାରିଲିନି। କିନ୍ତୁ ସବୁ କାମ ସରିଯାଇଛି ଦୋକାନରେ, ବହୁତ କିଛି କାମ ହେଇଯାଇଛି। ଏ ଗାଡ଼ି କାମ ହେଇଯାଇଛି, ୟାମା ଟାଙ୍କିଟା ବି ସେଟିଂ ହେବାକୁ ପଳେଇଛି, କିନ୍ତୁ ମୁଁ ଭିଡ଼ିଓ କରିନି। ଏଠି ୟାମା ଟାଙ୍କିଟା ସେଟିଂ କରିକି ନେଇଯାଇଛି ପିଲା, ଦୋକାନରେ ରଖିଛି, ତ ତା ଘରେ ରଖିଦେଇଛି ନେଇକିନା। ତ ଟାଙ୍କିଟା ବି କାଲି ଆସିବ। ତା ସହିତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।